କେନ୍ଦ୍ରାପଡ଼ାର ଗଣପର୍ବ ଗଜଲକ୍ଷ୍ମୀ ପୂଜା ପାଇଁ ପ୍ରସ୍ତୁତି ବୈଠକ। କେନ୍ଦ୍ରାପଡ଼ାର ଗଣପର୍ବ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ପାଇଁ ପ୍ରସ୍ତୁତି ବୈଠକ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଟାଉନ୍ ହଲ୍ଠାରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରା, ମହାକାଳପଡ଼ା ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ, ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ସରିତା ସାହୁ, ପୂର୍ବତନ ଜିଲ୍ଲା ପରିଷଦ ସଭାପତି ଗୀତାଞ୍ଜଳି ସେଠୀ, ଜିଲ୍ଲାପାଳ ରଘୁରାମ ଆର୍ ଆୟାର, ଆରକ୍ଷୀ ଅଧୀକ୍ଷକ ସିଦ୍ଧାର୍ଥ କୋଟାରିଆ, ଅତିରିକ୍ତ ଜିଲ୍ଲାପାଳ ନବକୃଷ୍ଣ ଜେନା, ଉପଜିଲ୍ଲାପାଳ ଅରୁଣ କୁମାର ନାୟକ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସମେତ ସମସ୍ତ ଲାଇନ୍ ବିଭାଗୀୟ ଅଧିକାରୀ, ପୂଜା କମିଟିର ସଭାପତି, ସମ୍ପାଦକ ଉପସ୍ଥିତ ଥିଲେ। ଆଇନ ଶୃଙ୍ଖଳା, ଅନୁମତି ପତ୍ର ପ୍ରଦାନ, ରାସ୍ତାଘାଟ ମରାମତି, ସ୍ୱାସ୍ଥ୍ୟସେବା, ପରିମଳ, ଆଲୋକ ଯୋଗାଣ, ଜଳ ଯୋଗାଣ, ଅଗ୍ନି ନିରାପକ ବ୍ୟବସ୍ଥା ସମେତ ଅନ୍ୟାନ୍ୟ ବିଷୟବସ୍ତୁ ଉପରେ ଆଲୋକପାତ ହୋଇଥିଲା। ସିଙ୍ଗଲ ୱିଣ୍ଡୋ ଅନୁମତି ପତ୍ର ପ୍ରଦାନ ନିମନ୍ତେ ବ୍ୟବସ୍ଥା କରିବାକୁ ପୂଜା କମିଟି ପ୍ରସ୍ତାବ ଦେଇଛନ୍ତି। ଏହା ସହିତ ଡିଜେ ସାଉଣ୍ଡ ଭାଇବ୍ରେଟରକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ପୂଜାକୁ ଶାନ୍ତି ଶୃଙ୍ଖଳା ସହ ପାଳନ କରିବାକୁ ଜିଲ୍ଲାପାଳ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି।
ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏ ଆଲୋଚନାରେ ଅନେକ ଗୁଡ଼ିଏ ପ୍ରସଙ୍ଗ ଆଲୋଚନା ହେଲା ଏବଂ ତାର ସମାଧାନ ପାଇଁ ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ ସମ୍ପୃକ୍ତ ବିଭାଗମାନଙ୍କୁ ଦାୟିତ୍ୱ ଦିଆଗଲା ଏବଂ ଏ ବିଭାଗମାନେ କିପରି ଭାବରେ ତାଙ୍କ ନିର୍ଦ୍ଧାରିତ ଦାୟିତ୍ୱ ପାଳନ କରୁଛନ୍ତି ତାର ସମୀକ୍ଷା କରିବା ପାଇଁ ଜିଲ୍ଲାପାଳ ମହାଶୟ ପ୍ରତିଶ୍ରୁତି ଦେଲେ ଯେ 10 ଦିନ ବ୍ୟବଧାନ ପରେ ସେ ଆଉ ଏକ ସମୀକ୍ଷା ବୈଠକ ଡାକି ତାର ସମୀକ୍ଷା କରିବେ। ଆମେ ଆଶାବାଦୀ ଯେ ନିଶ୍ଚିତ ଭାବରେ ସବୁ ବିଭାଗ, ସବୁ କର୍ମକର୍ତ୍ତା, ମେଢ଼ କମିଟି, ଜୋନ୍ କମିଟି ଏବଂ ଆମର ଯେଉଁମାନେ ବରିଷ୍ଠ ନାଗରିକ, ଦଳମତ ନିର୍ବିଶେଷରେ, ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କର ସହଯୋଗରେ ଏ ବର୍ଷ ପୂଜା ବେଶ ଉପଭୋଗ୍ୟ ହେବ। ଭକ୍ତିର ସହିତ ମାଙ୍କୁ ଆବାହନ କରାଯିବ, ମାଙ୍କର ଉପାସନା କରାଯିବ ଏବଂ ତା ସହ ବେଶ ଉତ୍ସାହ, ଅପୂର୍ବ ଉତ୍ସାହ ଉଦ୍ଦୀପନାର ସହ ଭସାଣି ପର୍ବ ମଧ୍ୟ ପାଳିତ ହେବ।
ଯେହେତୁ ଗତ ବର୍ଷ ଯେହେତୁ ରହିଥିଲା ବାତ୍ୟା, ସେ ତ ଭସାଣି ପର୍ବରେ
ସବୁ ଫିକା ପକେଇଦେଲା। ମୁଁ ଭାବୁଛି ଇନ୍ଦ୍ରଦେବ ଆମ ପ୍ରତି ମାନେ ନିଷ୍ଠୁର ହେବେ ନାହିଁ। ଏଥର ଆମର ପାଗ ଭଲ ରହିବ।
ଭସାଣି ପର୍ବକୁ ନେଇ ନିୟମ କ'ଣ ଆଜି ଆଲୋଚନା?
ନିୟମ ହେଇଛି ଏ ବର୍ଷ ଟିକେ କଟକଣା ଅଧିକ, ବିଶେଷ କରି ଏ ଯେଉଁ ସାଉଣ୍ଡ ସିଷ୍ଟମକୁ ନେଇ। ଏବଂ ଆମେ ବୁଝୁଥିଲୁ ଯେ ଏଇଟା ସର୍ବତ୍ର ସାରା ଓଡ଼ିଶା ପାଇଁ ପ୍ରଯୁଜ୍ୟ, କେବଳ କେନ୍ଦ୍ରାପଡ଼ା ପାଇଁ ଯଦି ହେଇଥାନ୍ତା ତାହେଲେ ଆପତ୍ତି ହେଇଥାନ୍ତା। ଆଲୋକୀକରଣ, ରାସ୍ତାଘାଟର ଉନ୍ନତି, ପରିମଳ ବ୍ୟବସ୍ଥା, ତାପରେ ଆମର ଏ ଯେଉଁ ନିଶା ନିବାରଣ, ନିଶା ତ ନିୟନ୍ତ୍ରଣ, ନିବାରଣ ତ ନୁହେଁ, ନିୟନ୍ତ୍ରଣ, ସେ ସମସ୍ତ ବାବଦରେ ବେଶ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଛି। ପୂଜା କମିଟିର କର୍ମକର୍ତ୍ତା ବନ୍ଧୁମାନେ ସେମାନେ ଅନେକ ଗଠନମୂଳକ ପରାମର୍ଶ ମାନ ଦେଇଛନ୍ତି, ଯାହା ଆଧାରରେ କେତେକ ଠୋସ୍ ନିଷ୍ପତ୍ତି ନିଆଯାଇଛି। ଏବଂ ମୋର ବିଶ୍ୱାସ, ଯେଉଁ 10 ଦିନ ବ୍ୟବଧାନ ପରେ ଜିଲ୍ଲାପାଳଙ୍କର ସମୀକ୍ଷା ବୈଠକ ହେବ ଆଜିର ଅଗ୍ରଗତି ସମ୍ପର୍କରେ, ଏ 10 ଦିନ ଭିତରେ ସେ ଠୋସ୍ ନିଷ୍ପତ୍ତି ନିଷ୍ଠାର ସହିତ ବିଭାଗମାନେ ଅନୁପାଳନ କରିବେ।
ଗଜଲକ୍ଷ୍ମୀ ମିଶ୍ର ଆଜି ଗଜଲକ୍ଷ୍ମୀ ପୂଜା।
ଦେଖନ୍ତୁ, ଆଜି ଆମର ମେନ୍ ଆଜି ଶାନ୍ତି କମିଟି ମିଟିଂ ଥିଲା। ଆମେ ଆମର ଏଇଟା ପୂର୍ବ ପ୍ରସ୍ତୁତି, କେଉଁ ଡିପାର୍ଟମେଣ୍ଟ କ'ଣ ପ୍ରସ୍ତୁତି କରିଅଛି ଏ ସ୍ପେଶାଲ ଓକେଜନ୍ ପାଇଁ, ସେ ବିଷୟରେ ଆମର ବିସ୍ତୃତ ଭାବେ ଆଲୋଚନା ହେଲା। ଏଥିରେ ଅନେକ ପୂଜା କମିଟି ବିଭିନ୍ନ ଡିପାର୍ଟମେଣ୍ଟ ବିଷୟରେ ତାଙ୍କର ଯାହା ସୁବିଧା ଅସୁବିଧା ଥିଲା ସେସବୁ ବର୍ଣ୍ଣନା କଲେ ଏବଂ ଡିପାର୍ଟମେଣ୍ଟ ଅଧିକାରୀ ମଧ୍ୟ ସେମାନେ ପୂଜାରେ କିପରି ଭାବେ ପ୍ରସ୍ତୁତ ଅଛନ୍ତି ସେ ବିଷୟରେ ଆଜି ଆଲୋଚନା ହେଲା।
ସାର୍, ଯୋଉ ଡିଜେ ଉପରେ କଥା ହେଲା, ଯୋଉ ଡିଜେ ବ୍ୟାନ୍ ଉପରେ ନେଇ ରହିଛି, ଯୋଉମାନେ ଡିଜେଟା ସମ୍ପୂର୍ଣ୍ଣ ବ୍ୟାନ୍ ହେବ ନା ଯୋଉମାନେ ପରମିଶନ ନେବେ ସେମାନେ ହିଁ ବଜେଇ ପାରିବେ?
ଡିଜେଟା ସମ୍ପୂର୍ଣ୍ଣ ବନ୍ଦ। ଡିଜେ ପାଇଁ କୌଣସି ପରମିଶନ ଦିଆଯିବ ନାହିଁ ଏବଂ ଡିଜେ ଏ ଭେହିକିଲ୍ ମାଉଣ୍ଟେଡ୍ ଆମେ ଯେଉଁ ଦେଖିବୁ, ସେ ନିଶ୍ଚିତ ସେଠି ପୋଲିସ ସିଜ୍ କରିବ।
ବ୍ୟାନରେ କ'ଣ କ'ଣ ରହିଲା? ଡିଜେ କେବଳ ନା ତା ଭିତରେ?
ଡିଜେ, ଭାଇବ୍ରେଟର, ଯାହା ବି ଆମର ଉଚ୍ଚ ଶବ୍ଦ ବିଶିଷ୍ଟ,
ବାଣ ବନ୍ଦ?
ସେ ବିଷୟରେ ଆମେ ଟିକେ ପରେ ଆଲୋଚନା କରିବୁ। ବାଣ ବିଷୟରେ ଜିଲ୍ଲାପାଳ ଟିକେ ପରେ ସେ ତାଙ୍କର ନିର୍ଦ୍ଦେଶନାମା ଜାରି କରିବେ। But for now DJ, any kind of high music system, vehicle mounted ସବୁ ବନ୍ଦ ହେବ।
ସାର୍, ଆଗକୁ ସାଇକ୍ଲୋନର ଆଶଙ୍କା କରାଯାଉଛି, ତାକୁ ନେଇ କେମିତି କ'ଣ ପ୍ରିପେୟାର ହେଇଛି ପ୍ରଶାସନ?
ଦେଖନ୍ତୁ, ମା ଲକ୍ଷ୍ମୀ ଏଇଟା ନ କରନ୍ତୁ, ଏହା ହିଁ ଆମେ ପ୍ରାର୍ଥନା କରିବା। କିନ୍ତୁ ଯଦି କିଛି ଇଭେଞ୍ଚୁଆଲିଟି ସେମିତି ହୁଏ, ଆମେ ପରବର୍ତ୍ତୀ ନିର୍ଦ୍ଦେଶନାମା ଜାରି କରିବୁ।
ଜଳଯୋଗାଣ ଏ ବିଷୟରେ ସାର୍, ଯେଉଁ ରହିଲା RD R&B ରାସ୍ତା ହଉ, ଜଳଯୋଗାଣ ହଉ, ସ୍ୱାସ୍ଥ୍ୟ ପରିମଳ, ଏ ବିଷୟରେ କ'ଣ ସାର୍ ଆଲୋଚନା ହେଲା, ଯେଉଁଟାକି କେନ୍ଦ୍ରାପଡ଼ାରେ ଦେଖାଯାଏ ବାରମ୍ବାର ସମସ୍ୟା ସୃଷ୍ଟି ହୁଏ?
ଦେଖନ୍ତୁ, ଏଇ ଯେଉଁ ବର୍ଷା ଆମର ଲଗାଣ ବର୍ଷା ଲାଗି ରହିଲା, କିଛିଟା ରାସ୍ତାଘାଟ ନିଶ୍ଚିତ ରୂପେ ଖରାପ ଅବସ୍ଥାରେ ଅଛି। ସେଠି ଆମର ଡିପାର୍ଟମେଣ୍ଟ ଯେଉଁ ଅଫିସର ଅଛନ୍ତି ସେମାନେ
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ମଧୁସୂଦନ ନାଥଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।